ଭଉଣୀ ବାନ୍ଧିଥିଲା, ତା ପରେ ପରେ ସେ ବାନ୍ଧିଲେ। ମୁଁ ଅତି ଆନନ୍ଦିତ ଯେ ଆଜି ସୁଭଦ୍ରାର କାମ ଚାଲିଛି। ସୁଭଦ୍ରା ହେଇକିରି ମୋତେ ରାକ୍ଷୀ ବାନ୍ଧିଛନ୍ତି।
କ'ଣ କହିଲେ ଆପଣ ରାକ୍ଷୀ ବାନ୍ଧିଲା ପରେ?
ସମ୍ପର୍କ ରହୁ ବୋଲି କହିଲେ। ମୁଁ କହିଲି ରାକ୍ଷୀର ବନ୍ଧନ ଏମିତି କେବେ ଛିଡ଼େନି। ଇଏ ରାକ୍ଷୀର ବନ୍ଧନ ଏମିତି ସେ କେବେ ଛିଡ଼େନି। ରାକ୍ଷୀ ବନ୍ଧନ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସେ ଅନ୍ୟତମ।
ରାଜନୀତିରେ କିଛି ଦେଖାଲା ନା?
ରାଜନୀତିରେ ମୁଁ ସବୁବେଳେ ଉର୍ଦ୍ଧ୍ୱରେ ରୁହେ। ମୋ ଜିଲ୍ଲା, ମୋର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ରୁହେ। ଆଉ ରାଜନୀତିରେ ଉର୍ଦ୍ଧ୍ୱରେ ରହି ରହି କରି କରି ଆସିଛି। ଆଜି ବି ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସ୍ୱାଗତ କରୁଛି।
ଆଜି ଭଉଣୀମାନଙ୍କ ପାଇଁ କ'ଣ?
ଆପଣ ଦେଖିବେ, ଷ୍ଟେଜରେ ଦେଖିବେ ବାର୍ତ୍ତା କ'ଣ ଅଛି। ଯାହା କହିବାର କଥା, ଯାହା ଆଲୋଚନା କରିବାର କଥା, ଆଦିବାସୀ tribal museum already sanction. ମୋ ଅନୁରୋଧକୁ ରକ୍ଷା କରି, ମୋ ଚିଠିକୁ ରକ୍ଷା କରି ମାନ୍ୟବର ମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର ମହାଶୟ କରିଛନ୍ତି। ଆହୁରି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମୁଁ ଆଲୋଚନା କରିଛି, ଦୀର୍ଘ ସମୟ ବସିକି ଆଲୋଚନା କରିଛି। ନିଶ୍ଚିତ ଭାବରେ ସଫଳ ହେବ।